ଅବପାତ ସକ୍ରିୟ, ବାଲେଶ୍ୱର ନିକଟରେ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷିବ। ଖଜୁରୀପଦାରେ ସର୍ବାଧିକ 276 ମିଲିମିଟର ବର୍ଷା ରେକର୍ଡ। ଆଜି ପାଇଁ 3ଟି ଜିଲ୍ଲାକୁ ରେଡ୍ ଏବଂ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉପାନ୍ତରୁ ଉପକୂଳ ବର୍ଷାରେ ବେହାଲ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବଲାଙ୍ଗୀରରେ ଜଳାର୍ଣ୍ଣବ ପରିସ୍ଥିତି। ରାସ୍ତାଘାଟ, ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ଅନେକ ସ୍ଥାନ ଜଳବନ୍ଦୀ। କଣାସରେ ଭୁଶୁଡ଼ିଲା ଲୁଣା ନଦୀ ସେତୁ ୱାଲ୍। 24 ଘଣ୍ଟାରେ ଭୁବନେଶ୍ୱରରେ 119 ମିଲିମିଟର ବର୍ଷା। ଭାସିଲା ରାଜଧାନୀ। ବାଣୀବିହାର ଲେକ୍ ଜୋନ୍ରେ ଭାସିଗଲେ ଯୁବକ, ମିଳିନାହିଁ ପତ୍ତା। ଆଜି ପୁଣି ଚାଲିଛି ସର୍ଚ୍ଚ ଅପରେସନ। ବର୍ଷାରେ କଟକର ତଳିଆ ଅଞ୍ଚଳ ଜଳବନ୍ଦୀ।